ହେଉଛି କ'ଣ ତାର?
ଏମାର ମଠର ଯେଉଁ ତାଙ୍କର ଗାଦି ରହିଛି, ଯେଉଁ ମନ୍ଦିର ରହିଛି, ତାକୁ ଛାଡ଼ି ଯେଉଁ ବିପଦ ସଂକୁଳ ଯେଉଁ ପର୍ସନ୍ ରହିଛି, ତାର ଆଜି କ୍ଲିୟରିଂ ଚାଲିଥିଲା ଏବଂ ସେସବୁ ଜିନିଷକୁ ଆଜି କ୍ଲିୟର କରାଗଲା।
ଆଚ୍ଛା, ସେଥିପାଇଁ କ'ଣ ମାନେ କେତେ ଫୋର୍ସ ଲାଗିଛନ୍ତି?
ନାଇଁ, ଆମର ସେଥିପାଇଁ ହେଉଛି ଯେହେତୁ କୌଣସି ଭକ୍ତମାନଙ୍କର ଅସୁବିଧା ହେବ ନାହିଁ, ସେଥିପାଇଁ ଆମେ ଗୋଟେ ପ୍ଲାଟୁନ ଫୋର୍ସ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ଆମର ଫାୟାରର ଟିମ୍, ଓବିସିସିର ଟିମ୍ ସମସ୍ତେ ରହି କିଭଳିଆ ସୁରୁଖୁରୁରେ ଜିନିଷ ହେଇପାରିବ ଏବଂ ଆପଣ ଦେଖୁଥିବେ ସବୁ ଜିନିଷ ସୁରୁଖୁରୁରେ ସରିଲା ଏବଂ ବର୍ତ୍ତମାନ ହେଉଛି ତାଙ୍କ ଖାଲି ରିମୁଭାଲ୍ କାମ ଗୁଡ଼ାକ ବାକି ରହିଛି।
ଆଉ କେତିକି ବାକି ରହିଛି ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ ଯେଉଁ?
ଲ୍ୟାଣ୍ଡ ଆକ୍ୱିଜିସନ୍ ତ ଅଲମୋଷ୍ଟ ସରିଗଲା, ଆଉ ଗୋଟେ କେସ୍ ରହିଛି, ଆଉ ନହେଲେ ଅଲମୋଷ୍ଟ ହେଉଛି ସବୁ କେସ୍ ଗୁଡ଼ାରେ ହେଉଛି ସରିଯାଇଛି। ଗୋଟେ ଦୁଇଟା କେସ୍ ଛାଡ଼ିଦେଲା, ସବୁ କେସ୍ ହେଇଯାଇଛି।
ସାର୍, ବର୍ତ୍ତମାନ କେମିତି କ'ଣ କାମ?
ନାଇଁ, ମନ୍ଦିର ତ ସୁରୁଖୁରୁରେ ଯେଉଁ ଅନୁସାରେ ପ୍ରୋଜେକ୍ଟର ଯେଉଁ ପ୍ଲାନ୍ ଆପ୍ରୁଭାଲ୍ ହେଇଛି, ସେ ଅନୁଯାୟୀ ସୁରୁଖୁରୁରେ କାମ ଚାଲିଛି।
ବର୍ତ୍ତମାନ ସାର୍ କେଉଁଠି କାମ ଚାଲିଛି, କ'ଣ କାମ ଚାଲିଛି ଫାଷ୍ଟ?
ଆପଣ ଦେଖୁଥିବେ, ବେସିକାଲି ହେଉଛି ବେସିକ୍ ଆମେନିଟି ଯେଉଁ ସବୁ ରହିଛି, ମେଲ୍ ଟଏଲେଟ୍ ହଉ, ଫିମେଲ୍ ଟଏଲେଟ୍ ହଉ, କ୍ଲକ୍ ରୁମ୍ ହଉ, ଯେଉଁଗୁଡ଼ାକୁ ବେସିକ୍ ଆମେନିଟି ଯେଉଁଠିକି ସମସ୍ତ ଡେଭୋଟିମାନଙ୍କ ପାଇଁ ଦରକାର, ସେଗୁଡ଼ାର ଜୋରସୋରରେ କାମ ମାନେ ଆରମ୍ଭ ହେଇଛି।
ସାର୍, ଆଉ ଗୋଟେ ଯେଉଁ ପରଦିନ ଯେଉଁ ଏନ୍ଏମ୍କୁ ନେଇ ଯେଉଁ ଉଠିଛି ଯେଉଁ ଇଏ, ସେଥିପାଇଁ ଆଗକୁ ଏ ପ୍ରୋଜେକ୍ଟର ଭବିଷ୍ୟତ?
ନାଇଁ, ସେମିତିକା କିଛି ଅସୁବିଧା ନାହିଁ। ସମସ୍ତ ସହଭାଗିତାରେ ସମସ୍ତଙ୍କର ଆପ୍ରୁଭାଲ୍ ନେଇ କାମ କରାଯାଉଛି।
Vajiram IAS Academy is here for you, exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vajiram IAS Academy, Acharya Vihar, Bhubaneswar.